ନେକ୍ସଟ ଆମେ ଦେଖିବା ୱିଡ୍ଥ ଟୁଲ୍। ଏଇଟା ଯେଉଁ ନୂଆ ଟୁଲ୍ ଆସିଲା, ଆପଣ ଗୋଟେ ସର୍କଲ୍ ତିଆରି କରିଦେବେ, ଏଇଟା କେବଳ ବର୍ଡ଼ରରେ ହିଁ କାମ ଦେବ। ଆପଣ ଗୋଟେ ସେପ୍ କରିଥିବେ ଗୋଟେ ବର୍ଡ଼ର ସହିତ, ଏଇଠି ୱିଡ୍ଥ ଟୁଲ୍ ଉପରେ କ୍ଲିକ୍ କରିବେ, ଏଇଠୁ ଆପଣ ଦାବିକି ଟାଣିବେ। ଏଇଟା ଦେଖନ୍ତୁ, ଏଇଟା ଏକ୍ସିଲେଣ୍ଟ ଟୁଲ୍। ଏଥିରେ ଆପଣଙ୍କର 3D ଭଳିଆ ସେପ୍ସ ଯେଉଁ ତିଆରି କରାଯାଏନି କି, ତ ଏଇ ପ୍ରକାରରେ ଆପଣଙ୍କର 3D ସେପ୍ସଟା ବହୁତ ଭଲସେ ଆପଣ ତିଆରି କରିପାରିବେ। ଏଇଠି ୱିଡ୍ଥ ଟୁଲ୍ ଉପରେ କ୍ଲିକ୍ କରିଲେ ମୁଁ ଏଇ ପଏଣ୍ଟରୁ ଏଇଠୁ ଆଣୁଛି, ସପୋଜ ଏଇ ପଏଣ୍ଟରୁ ଡ୍ରାଗ୍ କରିଲି ୱିଡ୍ଥଟା ଏମିତି। ତ these R designs. ଆପଣ ଯେତେ ଭଲ ଡିଜାଇନ୍ ଚାହୁଁଛନ୍ତି ଏଇ ପ୍ରକାର ୱିଡ୍ଥ ଟୁଲ୍ ନେଇକି ବି କରିପାରିବେ। ତ ୱିଡ୍ଥର ସେପ୍ ଅଛି, କେଉଁ ପ୍ରକାର ତାକୁ ୱିଡ୍ଥ ଦେବା ପାଇଁ ଚାହୁଁଛନ୍ତି ତ ସେଇଟା ଏଇଠୁ ଚୁଜ୍ କରିକି ଦେଇପାରିବେ। ଯେମିତି ମୁଁ ଗୋଟେ ସର୍କଲ୍ ଟୁଲ୍ ତିଆରି କରିଲି, ଏଇଠି ମୁଁ ୱିଡ୍ଥ ନେଲି, ଏଇଠି ୟୁନିଫର୍ମ ଅଛି, ଏଇଟାକୁ ଆପଣ ଦାବି ଟାଣନ୍ତୁ, ଏଇ ପ୍ରକାର ଆସିଲା। ତ ଏଇଠୁ ଆପଣ ଚୁଜ୍ କରନ୍ତୁ ଯେଉଁ ଟାଇପ୍ର ଦେବା ପାଇଁ ଚାହିଁବେ ସେଇ ଟାଇପ୍ର ସେଇଟା ଆସିବ। So these are creative design. ତ ଯାହାକୁ ଯେଉଁଟା ଯେମିତି ଭଲ ଲାଗିବ ସେମିତି ଆପଣ ବ୍ୟବହାର କରିପାରିବେ। ତ ଇଏ ହେଉଛି ଆପଣଙ୍କର width tool. So last class ଆପଣ କ୍ରିଷ୍ଟାଲାଇଜ୍ ଟୁଲ୍ ପର୍ଯ୍ୟନ୍ତ କରିଥିଲେ, କ୍ରିଷ୍ଟାଲାଇଜ୍ ଆଣ୍ଡ ରିଙ୍କଲ୍ ଟୁଲ୍। ଏଇ କ୍ଲାସ୍ ଆମେ ଆରମ୍ଭ କରିବା ଫ୍ରମ୍ ଫ୍ରି ଟ୍ରାନ୍ସଫର୍ମ ଟୁଲ୍। ତ ଆମେ ଏଇଠି ନୂଆ ଫାଇଲ୍ କରିବା, ଫାଇଲ୍ ନ୍ୟୁ। ତ ଏଇଠି ଆମେ ବାଇ ଡିଫଲ୍ଟ ତ ସାଇଜ୍ A4 ନେଇଯିବା, ଓକେ। ତ ଏଇଠି ଆମେ ଚୁଜ୍ କରିବା କେଉଁ ଟୁଲ୍, ଫ୍ରି ଟ୍ରାନ୍ସଫର୍ମ ଟୁଲ୍। ଦେଖନ୍ତୁ, ଫ୍ରି ଟ୍ରାନ୍ସଫର୍ମ ଟୁଲ୍ ସେତେବେଳେ ହିଁ କାମ କରିବ ଯଦି ସ୍କ୍ରିନ୍ରେ ଆପଣ ଆଗରୁ କିଛି ଡ୍ର କରିଥିବେ। ସପୋଜ୍ ମୁଁ କ'ଣ କରୁଛି, ସପୋଜ୍ ମୁଁ ଗୋଟେ ରେକ୍ଟାଙ୍ଗଲ୍ ଟୁଲ୍ ଆଗରୁ ଏଇଠି ଡ୍ର କରିଛି, ୟାକୁ ସପୋଜ୍ ମୁଁ କିଛି କଲର୍ ଦେଇଦେଉଛି, ଫିଲ୍ କଲର୍, ଏଇଠି ଫିଲ୍ ଅପସନ୍ ଚୁଜ୍ କରୁଛି ଆଉ ଏଇଠି କଲର୍ ବାଛି ଦେଉଛି। ସୋ ତାପରେ ଆମେ ପିକ୍ ଟୁଲ୍ କଲେ କ'ଣ ହେଉଛି, ଚାରିଆଡ଼ୁ ଯେଉଁ ଫ୍ରି ଟ୍ରାନ୍ସଫର୍ମର ବର୍ଡ଼ର ଆସିଯାଉଛି, ଆପଣ ଯେବେ ଫ୍ରି ଟ୍ରାନ୍ସଫର୍ମ ଟୁଲ୍ ଉପରେ କ୍ଲିକ୍ କରିବେ ତାହେଲେ ସେଇ ବର୍ଡ଼ରଟା ଆପଣ ପାଇବେ। ତ ୟାକୁ ୟୁଜ୍ କରିକି ଆପଣ ଅବଜେକ୍ଟକୁ ସ୍କେଲ୍ କରିପାରିବେ, ରୋଟେଟ୍ କରିପାରିବେ, ସ୍କ୍ୟୁ କରିପାରିବେ। ମାନେ କଣରୁ ଯଦି ଆପଣ ଟାଣୁଛନ୍ତି ଏଇଟା ରଫଲି ବଡ଼ ଛୋଟ ହେଉଛି, ଯେଉଁଟା ଆପଣ କହିପାରିବେ ସ୍କେଲ୍ ହେଉଛି। ସପୋଜ୍ ଏଇଠୁ ଆପଣ କଣରୁ ଟାଣିଲେ ତ ଏଇଟା ଆପଣଙ୍କର ସ୍କେଲ୍ ହେଲା। ତ କଣରୁ ଯଦି ଆପଣ ସିଫ୍ଟ ଧରିକି ଟାଣୁଛନ୍ତି ତାହେଲେ ଆପଣ ଦେଖିବେ ଚାରିକଡ଼ୁ ପୁରା ସମାନ ହେଇକି ଡ୍ରାଗ୍ ହେବ, ମାନେ ସମାନ ହେଇକି ସ୍କେଲ୍ ହେବ। କିନ୍ତୁ ଯଦି ସିଫ୍ଟ ଧରୁନାହାନ୍ତି ତାହେଲେ ରଫଲି ସ୍କେଲ୍ ହେବ। ଆପଣ ଯଦି ଏପଟୁ ସିଲେକ୍ଟ କରୁଛନ୍ତି କେବଳ ହରାଇଜେଣ୍ଟାଲ ସ୍କେଲ୍ ହେଲା, ଏପଟୁ ଯଦି ସ୍କେଲ୍ କରୁଛନ୍ତି କେବଳ ଭର୍ଟିକାଲ ସ୍କେଲ୍ ହେଲା। ତାପରେ କଣରୁ ଯଦି ଟିକେ ବାହାରକୁ ଯିବେ ଏଇଠି ରୋଟେଟ୍ ଚିହ୍ନ ପଳାଇ ଆସିବ। ଆପଣ ଯେବେ ଏଇଠି କ୍ଲିକ୍ କରିକି ଡ୍ରାଗ୍ କରିବେ ଦେଖିବେ ଏଇଠି ସେପ୍ଟା ରୋଟେଟ୍ ହେଉଛି। ତ ଏଇ ପ୍ରକାର ଆପଣ ଆଉ ମଝିରୁ ଯଦି କ୍ଲିକ୍ କରି ଡ୍ରାଗ୍ କରୁଛନ୍ତି ଏଇଠି ଆପଣଙ୍କର ସେପ୍ଟା ମୁଭ୍ ହେଉଛି। ତ ଏଇଟା ହେଉଛି ଆପଣଙ୍କର ଅବଜେକ୍ଟକୁ ଆମେ ସ୍କେଲ୍ କରିଲେ, ରୋଟେଟ୍ କରିଲେ ଆଉ ସ୍କ୍ୟୁ କରିଲେ। ତ ଫ୍ରି ଟ୍ରାନ୍ସଫର୍ମ ପର ଟୁଲ୍ ଆସୁଛି ସିମ୍ବଲ ସ୍ପ୍ରେୟର ଟୁଲ୍। ଦେଖନ୍ତୁ, ସିମ୍ବଲ ସ୍ପ୍ରେୟର ଟୁଲ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଟୁଲ୍। ସୋ ବର୍ତ୍ତମାନ ଆମେ ଜାଣିବା symbol sprayer tool. Symbol sprayer ଟୁଲ୍ରେ ବହୁତ କ୍ରିଏଟିଭ୍ କାଇଣ୍ଡର ଜିନିଷ ଗୁଡ଼ା ଦିଆହେଇଛି, ଯେଉଁଟା ଗୋଟେ ସିମ୍ବଲକୁ ଯଦି ମଲ୍ଟିପୁଲ୍ ଟାଇମ୍ସ ଆପଣ ପକାଇବା ପାଇଁ ଚାହିଁବେ, ଯେମିତି ଏଇଠି ମାଛ ହେଲା କିମ୍ବା ଘାସ ହେଲା, ମାନେ ସ୍କାଟର୍ଡ ୱେରେ ଯେଉଁ ଜିନିଷକୁ ଆପଣ ପକାଇବା ପାଇଁ ଚାହୁଁଛନ୍ତି ତ ସେଇ ଜାଗାରେ ସିମ୍ବଲ ସ୍ପ୍ରେୟର କରିବାଟା ବହୁତ ୟୁଜଫୁଲ୍ ରହିବ। ଆମେ ଦେଖିବା ୟାର ଏକ୍ଜାମ୍ପଲ୍। ତ ଏଇଟା ଆମର ଟ୍ରାନ୍ସଫର୍ମ ଟୁଲ୍ ଥିଲା। ଟ୍ରାନ୍ସଫର୍ମ ଟୁଲ୍ ପରେ ଏଇଟା ଆସୁଛି ସିମ୍ବଲ ସ୍ପ୍ରେୟର। ଏଇ ଚାରିଟା ଅଲଗା କ୍ୟାଟେଗୋରୀରେ ଅଛି, ଆଗକୁ ଆମେ ଦେଖିବା। ତ ସିମ୍ବଲ ସ୍ପ୍ରେୟର ଟୁଲ୍ ଆମେ କ୍ଲିକ୍ କରିଲେ ଏଠି 3D orbit ପଳାଇ ଆସିଲା, ଆକୁ କାଟିଦେବା, ବାହାରେ କ୍ଲିକ୍ କରନ୍ତୁ। ଏଇ ପୋର୍ସନଟା ଆପଣ ଦେଖନ୍ତୁ 3D orbit ମାଧ୍ୟମରେ ସିଲେକ୍ଟ ହେଇକି ରହିଗଲା। ତ ପର୍ସପେକ୍ଟିଭ ଟୁଲ୍, ତ ୟାକୁ ଆମେ ଡିଲିଟ୍ କରିଦେବା। ତ ପର୍ସପେକ୍ଟିଭଟା କ'ଣ ହେଉଛି, ବେଳେବେଳେ ଏଇଟା ନୂଆ ପଳେଇ ଆସିଛି, ତ ଏଇଟା ଆମେ କେମିତି ହାଇଡ଼୍ କରିବା। ତ ଏଇଠି ପର୍ସପେକ୍ଟିଭ ଟୁଲ୍, ପର୍ସପେକ୍ଟିଭ ସିଲେକ୍ସନ୍ ଟୁଲ୍କୁ ନେବେ, ଆମେ ସିଲେକ୍ସନ୍ କରିଲେ ଡିଲିଟ୍ କଲେ ଯାଉନି। ତ ଏଇଠି ଆମେ କ'ଣ କରିବା, ୟା ଉପରେ ରାଇଟ୍ କ୍ଲିକ୍ କରିବା, undo perspective grid, right click, undo clear, right click। ଏ ଛୋଟ କ୍ରସ୍ ମାର୍କ କ୍ଲିକ୍ କଲେ ବନ୍ଦ ହେଉନି, ତ ଏଇଟା କେମିତି ବନ୍ଦ କରିବା। These are problems, ମାନେ ନୂଆ ନୂଆ ଯେବେ ଗୋଟେ ଟୁଲ୍ ଇଣ୍ଟ୍ରୋଡ୍ୟୁସ୍ ହୁଏ ଆପଣ ତାକୁ ପ୍ରାକ୍ଟିସ୍ କଲାବେଳେ ଏଇଭଳିଆ ଅସୁବିଧା ଫେସ୍ କରିବେ। ତ ବର୍ତ୍ତମାନ ଆମେ ଦେଖିବା ଆମକୁ କେତେ ସମୟ ଲାଗୁଛି ୟାକୁ ଏଇ ଅସୁବିଧାଟାକୁ କ୍ଲିୟର କରିବା ପାଇଁ। ଏଇଟା ଆମେ ଚାହୁଁନେ, କିନ୍ତୁ ଆମର ଏଇଠି ପଳେଇ ଆସିଛି। ତ ଭ୍ୟୁରୁ କାଟିପାରିବା। ଭ୍ୟୁରେ ଆମର ରୁଲର୍ସ, ପର୍ସପେକ୍ଟିଭ ଗ୍ରିଡ୍ ଏଇଠି ଅଛି, snap to grid, 1 point perspective, 2 point, 3 point perspective ଆସୁଛି। ଆମେ ହାଇଡ୍ ଗ୍ରିଡ୍ ଉପରେ କ୍ଲିକ୍ କରିଦେବା, ହାଇଡ୍ ହେଇଗଲା। ୟେସ୍, ମାନେ ଆମେ ଯଦି ଭୁଲରେ ଏଇଠି ପର୍ସପେକ୍ଟିଭ ପକାଇ ଦେଇଥିବା ଅନ୍ୟ କୌଣସି କାମ ୟୁଜ୍ କରିବା ପାଇଁ, ଆମର ଏଇଠି ପର୍ସପେକ୍ଟିଭ ପଡ଼ିଯାଇଛି, ତାକୁ ଆମକୁ ହାଇଡ୍ କରିବାକୁ ହେଲେ ଭ୍ୟୁକୁ ଯିବେ, ପର୍ସପେକ୍ଟିଭ ଗ୍ରିଡ୍କୁ ଯିବେ ଆଉ ହାଇଡ୍ ଗ୍ରିଡ୍ ଉପରେ କ୍ଲିକ୍ କରିବେ। ସୋ ତାପରେ ଆମର ନେକ୍ସଟ ଟୁଲ୍ ଆମେ କହିଲେ ସିମ୍ବଲ ସ୍ପ୍ରେୟର। ଆପଣ ସିମ୍ବଲ ସ୍ପ୍ରେୟର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ କ୍ଲିକ୍ କରି ଡ୍ରାଗ୍ କରନ୍ତୁ। ଫାର୍ଷ୍ଟ ସିଲେକ୍ଟ କରିବାକୁ ପଡ଼ିବ ସିମ୍ବଲ। ୱିଣ୍ଡୋକୁ ଯିବେ, ସିମ୍ବଲ୍ସ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଆପଣଙ୍କର ଏତିକି ପ୍ରକାର ସିମ୍ବଲ ଅଛି। ମୁଁ ଯେକୌଣସି ଗୋଟେ ଚୁଜ୍ କଲି, ସ୍କ୍ରିନ୍ରେ ଡ୍ରାଗ୍ କରିଲି, ଏମିତି ଆସିଲା। ସେକେଣ୍ଡ ଚୁଜ୍ କରୁଛି, ସ୍କ୍ରିନ୍ରେ ଡ୍ରାଗ୍ କରୁଛି, ଦେଖନ୍ତୁ ଏମିତି ଆସିଲା। କିବୋର୍ଡ଼ରେ ଡିଲିଟ୍ କରିଦେଉଛି। ଥର୍ଡ଼ ଚୁଜ୍ କରୁଛି, ଏମିତି ବଟନ୍ ଟାଇପ୍ର ସ୍ପ୍ରେ ହେଲା। ଅଣ୍ଡୁ କରୁଛି, ଏଇଟା ଚୁଜ୍ କରୁଛି। ସେ ଦେଖନ୍ତୁ, ମୁଁ ସବୁ ପ୍ରକାର ଆପଣଙ୍କୁ କରିକି ଦେଖାଉଛି, ଆପଣ ସେଇ ଅନୁସାରେ ତାକୁ ପ୍ରାକ୍ଟିସ୍ କରିବେ। ଏଇ ପ୍ରକାର ଆସିଲା ଡିଜାଇନ୍ସ, ଫ୍ଲାୱାର ଡିଜାଇନ୍। ଆପଣ ଫ୍ୟୁଚରରେ କେମିତି ଗୋଟେ ନିଜ ସିମ୍ବଲ ବି ତିଆରି କରିବେ, ସେଇଟା ବି ଟିକେ ଆଗକୁ ପଢ଼ା ହେବ, how to create a symbol. ବର୍ତ୍ତମାନ ଯେଉଁ ସିମ୍ବଲ ରେଡ଼ିମେଡ଼୍ ଅଛି, ତାକୁ ଆପଣ ଏଇଠି ଆପ୍ଲାଏ କରିକି ଦେଖିବେ। ବର୍ତ୍ତମାନ ଏଇଟା ସିମ୍ବଲର ଗୋଟେ କ୍ୟାଟାଗୋରୀ ଆପଣ ଦେଖିଲେ। ତ ଆପଣ ଏଇଠି କ୍ଲିକ୍ କରନ୍ତୁ। ଏଇଠି 3D ସିମ୍ବଲରୁ ନେଇକି ୱେବ୍ ଆଇକନ୍ସ ପର୍ଯ୍ୟନ୍ତ ଅଛି। ଆମେ ବର୍ତ୍ତମାନ ଏସବୁ ଗୋଟେ ଗୋଟେ ପ୍ରାକ୍ଟିସ୍ କରିବା। ତ ଏ 3D symbols ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, 3D symbols ଆସିଲା। ତ ପ୍ରଥମଟା ସିଲେକ୍ଟ କରୁଛି, ସ୍କ୍ରିନ୍ ଉପରେ କ୍ଲିକ୍ କରିକି ଡ୍ରାଗ୍ କରିବେ ଏଇଭଳିଆ। ସେକେଣ୍ଡ କ୍ଲିକ୍ କରୁଛି, କ୍ଲିକ୍ କରିକି ଡ୍ରାଗ୍ କରନ୍ତୁ। ଥର୍ଡ଼। ତ ପ୍ରାକ୍ଟିସ୍ ମୁଁ ଆପଣଙ୍କୁ ସବୁ ଗୋଟେ ଗୋଟେ କରିକି ଦେଖାଉଛି, ଆପଣ ବି ଏଇ ଅନୁସାରେ ଗୋଟେ ଗୋଟେ ପ୍ରାକ୍ଟିସ୍ କରିବେ। ଦେଖନ୍ତୁ, କେଉଁଥରେ କେଉଁ ଭେରାଇଟି ଆସିବ ସେମିତି ଜାଣି ହେବନି, ପକେଇଲା ପରେ ଆପଣ ଜାଣିବେ। ଆମେ ପକେଇଦେଲେ, ସପୋଜ୍ ଆପଣ ପକେଇ ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ୍ ଜେଡ଼୍ କରିଦେଉଛି, ଅଣ୍ଡୁ। ମାନେ ମୁଁ ଦେଖିଦେଲି କେମିତି ଆସୁଛି, ତାପରେ ତାକୁ ଅଣ୍ଡୁ କରିଦେଲି। ପୁଣି ଏଇଟା, ୱାଓ, ଏଇଟା ବହୁତ ବଢ଼ିଆ ଜିନିଷ। ଏମିତି ଡିଜାଇନ୍ ଆପଣଙ୍କୁ କରିବା ପାଇଁ ନିହାତି ଘଣ୍ଟାଏ ଖଣ୍ଡେ ଲାଗିବ 3D ଫର୍ମରେ ସେପ୍ ଆଣିବା ପାଇଁ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ କେତେ ରେଡ଼ିମେଡ଼୍ ଆପଣ ପାଇଗଲେ। ସର୍କୁଲାର ସେପ୍ ଏମିତି ଆସିଲା, ଏଇଟା ଏମିତି ଆସିଲା, ଏଇଟା ଏମିତି ଆସିଲା, ଏଇଟା ଏମିତି ଆସିଲା, ଏଇଟା ଏମିତି ଆସିଲା। ଟିକେ ଟାଇମ୍ ଲାଗୁଛି ପ୍ରାକ୍ଟିସ୍ କରିବା ପାଇଁ, କିନ୍ତୁ ଗୋଟେ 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 କମ୍ପ୍ଲିଟ୍ ପ୍ରାକ୍ଟିସ୍ କରିକି ହିଁ ନେକ୍ସଟକୁ ଯିବେ। Like this. 3D ଜିନିଷ ତ ଏଇଟା ଟିକେ ବେଳେବେଳେ ଆପଣଙ୍କର ସିଷ୍ଟମ୍ ସ୍ଲୋ କରିବ, ଟିକେ ଟାଇମ୍ ନେବ। ତ ଏଇଟା ଭାବି ଚିନ୍ତିକି ପକେଇବେ। ବହୁତ ଅଧିକା ଏମିତି ଆଖି ବନ୍ଦ କରି ଟାଣିଦେଲେ ବେଳେବେଳେ ସିଷ୍ଟମ୍ ହ୍ୟାଙ୍ଗ ହେଇପାରେ, ଯଦି ସିଷ୍ଟମ୍ ଆପଣଙ୍କର ସ୍ଲୋ ରହିବ। ତ ସେଥିପାଇଁ ଟିକେ ଟିକେ ପକେଇକି ଆଗେ ପ୍ରାକ୍ଟିସ୍ କରିବେ। ୟେସ୍, ଏଇଟା ଇମେଜେସ୍ ଏମିତି ଆସୁଛି। ଏଇଟା ବି ଗୋଟେ ପ୍ରକାରର ଇମେଜେସ୍। ମାନେ ଦେଖନ୍ତୁ କେତେ ଭେରାଇଟି ଅଛି, 3D ସେପ୍ରେ ବି ପଡ଼ୁଛି, ଇମେଜେସ୍ରେ ବି ପଡ଼ୁଛି। ଏଇଟା ଲଟୁ ଟାଇପ୍ର ଆସୁଛି ଡିଜାଇନଟା। ଏଇଟା ଟିକେ ଟାଇମ୍ ନେବ, କାହିଁକିନା ସେପ୍ ବହୁତ ଏଥିରେ ଡ୍ର କରାହେଇଛି। ଏଇଟା ଦେଖନ୍ତୁ, ଗୋଟେ ଗୋଟେ ଲଟୁ ସେ ତିଆରି କରୁଛି, ମାନେ ଆପଣଙ୍କର କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରେସର ପଡ଼ିଲା। ଏବେ ଦେଖନ୍ତୁ, ଲାଇକ୍ this. ଅଣ୍ଡୁ କରିଦେଉଛି। ନେକ୍ସଟ ଏଇଟା କରୁଛି, ନେକ୍ସଟ ଏଇଟା, ଲାଇକ୍ this, undo, undo. ତ ଏଇଟା ହେଲା ଆପଣଙ୍କର 3D symbol. ତାପରେ ଆମେ ନେକ୍ସଟ ଚୁଜ୍ କରୁଛେ ଆରୋସ୍। ଏଇଟା କ୍ଲିକ୍ କରୁଛେ, କ୍ଲିକ୍ ଆଣ୍ଡ ଡ୍ରାଗ୍। ଏଇଟା ସବୁ କ'ଣ ଆପଣଙ୍କୁ କ୍ଲିକ୍ ଆଣ୍ଡ ଡ୍ରାଗ୍ କରିବା ପାଇଁ ପଡ଼ିବ। ତ ଏଇ ସିମ୍ବଲଟା ମୁଁ ଯେବେ ସପୋଜ୍ ଲାଇନ୍ ଡ୍ର କରିକି ଆ ଉପରେ କ୍ଲିକ୍ କରୁଛି, ଏଇଟା ତା ଉପରେ ସେମିତି ଆପ୍ଲାଇ ହେବ ନାହିଁ। ଏଇଟା ସିମ୍ବଲ ସ୍ପ୍ରେୟର ଟୁଲ୍ରେ ହିଁ ହେବ ଆଉ ସିମ୍ବଲ ଉପରେ କ୍ଲିକ୍ କରିକି ଡ୍ରାଗ୍ କରିବାକୁ ପଡ଼ିବ। ଆମେ ଯେଉଁ ବ୍ରସ୍ ଟୁଲ୍ସ ଗୁଡ଼ା ପଢ଼ିଥିଲେ, ସେଇଗୁଡ଼ା ସର୍କଲ୍ ଆଉ ରେକ୍ଟାଙ୍ଗେଲକୁ ସିଲେକ୍ଟ କରିକି ଆପ୍ଲାଇ କରିଦେଉଥିଲେ, କିନ୍ତୁ ଏଇଟାକୁ ଆମେ ସେମିତି ଆପ୍ଲାଇ କରିପାରିବାନି। ତ ଆମେ ଆଟ୍ ଏ ଗ୍ଲାନ୍ସ ଟିକେ ଦେଖିଦେବା। ଆର୍ଟିଷ୍ଟିକ୍ ଟେକ୍ସଚର୍ସ ଏଇ ଟାଇପ୍ର ଆସୁଛି, like this, like this, okay. ତ ଏଇଟା ଆପଣ ଫୁର୍ସତରେ ସବୁ ଏମିତି ପକେଇକି ଦେଖିବେ, ବହୁତ ଭଲ ଭଲ ଜିନିଷ ଅଛି ଏଥିରେ। ନେକ୍ସଟ ଅଛି ସେଲିବ୍ରେସନ୍। ଏଇଟା ଦେଖନ୍ତୁ, ଭର୍ସନ୍ ଅନୁସାରେ ବଢ଼ି ବଢ଼ିକି ଆସେ। ଭାବନ୍ତୁ ଆପଣଙ୍କ ପାଖରେ ଇଲଷ୍ଟ୍ରେଟର ସପୋଜ CS2 ଥିବ, ତାହେଲେ ବି ଆପଣ ଏଇ ଅପସନ୍ ସିମ୍ବଲ ଅପସନ୍ଟା ପାଇବେ, କିନ୍ତୁ ତା ଭିତରେ ଏତେ ଭେରାଇଟି ନଥିବ। ଏଇଟା ବର୍ତ୍ତମାନ CS6 ଅଛି, ଏତିକି ଭେରାଇଟି ଅଛି। କାଲି ସପୋଜ CS 7 8 ଆସିବ, ତାହେଲେ ଆହୁରି ଅଧିକା ଭେରାଇଟିଜ୍ କମ୍ପାନୀ ଆଡ଼୍ କରିକି ଦେବ। ତ ଭର୍ସନ୍ ଉପରେ ଡିପେଣ୍ଡ କରୁଛି ଆପଣ କେତେ ଭେରାଇଟି ପାଇବେ। ଏଇଟା ଗୋଟେ ଆସିଲା ସେଲିବ୍ରେସନ୍। ତାପରେ ଆସୁଛି ଚାର୍ଟସ୍, ଏଇ ପ୍ରକାର ସିମ୍ବଲ୍ସ। ତାପରେ କମ୍ୟୁନିକେସନ୍ସ, ଏଇ ପ୍ରକାର ସିମ୍ବଲ୍ସ। ତାପରେ ନେକ୍ସଟ ଆସୁଛି ଡଟ୍ ପ୍ୟାଟର୍ନ ଭେକ୍ଟର ପ୍ୟାକ୍। ଏଇଟା ଦେଖନ୍ତୁ, ଯେଉଁଥିରେ ଅଧିକା ଭେକ୍ଟର ଡିଟେଲ୍ ଥିବ ସେଇଟାରେ ଆପଣଙ୍କ ସିଷ୍ଟମ୍ ଦେଖନ୍ତୁ ଟିକେ ସ୍ଲୋ ହେବ। ଏଇଟା ଦେଖନ୍ତୁ କେତେ ବଢ଼ିଆ ଡିଜାଇନ୍। ଆପଣ ପ୍ରାୟ ଦେଖିବେ ବହୁତ ଗୁଡ଼ା ବ୍ୟାକଗ୍ରାଉଣ୍ଡ ଡିଜାଇନ୍ସରେ ଏଇଭଳିଆ ଡିଜାଇନ୍ ଆପ୍ଲାଏ କରାଯାଏ, କି ସର୍ଟ ଡିଜାଇନରେ ଆପଣ ଦେଖିଥିବେ ଏଇ ଟାଇପ୍ର ସବୁ ଡିଜାଇନ୍ ଆସେ। ତ ଏଇଟା ହେଲା ଡଟ୍ ପ୍ୟାଟର୍ନ। ତାପରେ ଫ୍ୟାସନ୍, ଏଇଠି ଦେଖନ୍ତୁ ଫ୍ୟାସନ୍ ରିଲେଟେଡ଼୍ କିଛି ଅଛି ଲାଇକ୍ this. ତାପରେ ଫ୍ଲୋରିଡ୍ ଭେକ୍ଟର ପ୍ୟାକ୍, ୟେସ୍, ଏଇଟା ବହୁତ ବଢ଼ିଆ ଜିନିଷ। ଦେଖନ୍ତୁ ଏଇଭଳିଆ ଜିନିଷ ଗୋଟେ ଗୋଟେ। ଏବେ ଦେଖନ୍ତୁ ଆପଣଙ୍କର ବ୍ରଶ୍ ସାଇଜ୍ଟା ବଡ଼ ଅଛି, ଆପଣ କିବୋର୍ଡ଼ରେ ବ୍ରାକେଟ୍ ମାରିବେ, ବ୍ରାକେଟ୍ ସ୍କୋୟାର ବ୍ରାକେଟ୍, ମାନେ ଆପଣ ଦେଖିବେ ଏଣ୍ଟରର ଉପରେ ଦେଖନ୍ତୁ ଯେଉଁ ସ୍କୋୟାର ବ୍ରାକେଟ୍ ଅଛି, କର୍ଲି ବ୍ରାକେଟ୍ ଅଛି, ଆପଣ ସ୍କୋୟାର ବ୍ରାକେଟ୍ ଷ୍ଟାର୍ଟିଂ ମାରିଲେ ଛୋଟ ହେବ, ସ୍କୋୟାର ବ୍ରାକେଟ୍ ଏଣ୍ଡିଂ ମାରିଲେ ବଡ଼ ହେବ। ତ ଏଇ ଅନୁସାରେ ଆପଣଙ୍କର ଡିଜାଇନଟା ପଡ଼ିବ। ଏଇଟା ଏମିତି ଆସିଲା, ସେକେଣ୍ଡ ଡିଜାଇନ୍ ଏମିତି ଆସିଲା। ଆପଣ ଦେଖନ୍ତୁ ସବୁବେଳେ ଏମିତି ଦାବିକି ଏତେ ଜୋର ଟାଣିବା ଦରକାର ନାହିଁ, ଆପଣ ଧୀରେ ଧୀରେ ଗୋଟେ ଗୋଟେ କ୍ଲିକ୍ କରିକି ବି ଆପ୍ଲାଏ କରିକି ଡିଜାଇନ୍ ପକାଇ ପାରିବେ। ଟାଣିଦେଲେ କିଛି ଜିନିଷ ଟାଣିବାରେ ଭଲ ଲାଗେ, କିନ୍ତୁ ସବୁ ଜିନିଷ ଟାଣିଲେ ଭଲ ଲାଗେନି। କିଛି ଜିନିଷ କେବଳ ଏମିତି କ୍ଲିକ୍ କରିଲେ ଡିଜାଇନଟା ଭଲ ଲାଗେ। ଏଇଟା ଦେଖନ୍ତୁ ଡିଜାଇନଟା ଏମିତି ଆସିଲା। ଏଇଠି କ୍ଲିକ୍ କଲେ ଡିଜାଇନଟା ଏମିତି ଆସିଲା, ଏଇଠି କ୍ଲିକ୍ କଲେ ଡିଜାଇନଟା ଏମିତି ଆସିଲା। ଅଗେନ୍ ଏଇଟା କ୍ଲିକ୍ ଡିଜାଇନ୍। ତ ଆମେ ଯେବେ ଇଲୁଷ୍ଟ୍ରେଟରର କଭର ଡିଜାଇନ୍ କରିବା ଏଇ ଟ୍ୟୁଟୋରିଆଲର, ତ ଏଇ ଇଲୁଷ୍ଟ୍ରେଟରକୁ ୟୁଜ୍ କରିକି ହିଁ ବର୍ତ୍ତମାନ ଆମେ ଗୋଟେ କଲର୍ ଡିଜାଇନଟା ପ୍ରାକ୍ଟିକାଲ କଲା ବେଳେ କରିବା, ସେତେବେଳେ ଦେଖିବେ ଆପଣଙ୍କର ଡିଜାଇନ୍ କେଉଁ ପ୍ରକାର ଆସିବ। ଏଇଟା ସବୁ ମାନେ ବାହାଘରିଆ ଡିଜାଇନ୍ସରେ ଏଗୁଡ଼ା ସବୁ, କି ଗ୍ରିଟିଂ କାର୍ଡ଼ ଏଇ ଟାଇପ୍ର, ଇନଭିଟେସନ୍ କାର୍ଡ଼ ସେଇ ଟାଇପ୍ରେ ଏଇଗୁଡ଼ା ସବୁ ଚିହ୍ନ, ଡେକୋରେସନ୍ ଚିହ୍ନ ଅଧିକାଂଶ ବ୍ୟବହାର କରାଯାଏ। ତ ଏଇଟା ହେଲା this one. ତାପରେ ଫ୍ଲାୱାର୍ସ, ଏଇଟା ଫ୍ଲାୱାର ପ୍ୟାକ୍ ଅଛି, ଏଇଟା ଆପଣ ଦାବିକି ଟାଣନ୍ତୁ, ଏଇଟା ଦେଖନ୍ତୁ ଗୋଟେ ମାଳି ଟାଇପ୍ର ବ୍ୟବହାର କରିପାରିବେ। ଏମିତି ବିଭିନ୍ନ ପ୍ରକାର ଅଛି, ଆପଣ ବହୁତ ଭଲ ଭଲ ଡିଜାଇନ୍ସ ଡ୍ର କରିହେବ। ଏଇଟା ହେଉଛି ଫ୍ଲାୱାର ପ୍ୟାକ୍। ଫ୍ଲାୱାର୍ସ ପରେ ଗ୍ରିମ୍ ଭେକ୍ଟର ପ୍ୟାକ୍। ଏଇଟା ଯେମିତି କହିଲି ଆପଣଙ୍କୁ କେବଳ ଗୋଟେ ଥର କ୍ଲିକ୍ ବି କରିପାରିବେ ଡିଜାଇନକୁ ନେଇକି, ଯେଉଁଟାରେ ଆପଣଙ୍କୁ ଲାଗୁଛି ନାଇଁ ଟିକେ ସ୍ପ୍ରେଡ୍ କଲେ ଭଲ ଲାଗିବ। ଏଇଟା ଦେଖନ୍ତୁ ଗୋଟେ ପାଣି ଛିଟକା ପଡ଼ିଲା ଭଳିଆ ଲାଗିବ କିମ୍ବା ଗୋଟେ ରକ୍ତ ଛିଟକା ପଡ଼ିଲା ଭଳିଆ ଏଫେକ୍ଟଟା ଲାଗିବ। ୟାକୁ ଆପଣ କଲର୍ ମଧ୍ୟ ଦେଇପାରିବେ। ଏଇଠି ଆମେ କ୍ଲିକ୍ କରୁଛେ, ୟାର କଲର୍ ଭାବନ୍ତୁ ରେଡ଼୍ ଦେଇଦେଉଛି। I don't think ୟାକୁ କଲର୍ ଦେଇହେବ, ଏଇଟା ସିମ୍ବଲରେ ଫିକ୍ସ କଲର୍ ଅଛି, ତ ୟାକୁ ଆମେ ଏଇ ପ୍ରୋସେସ୍ରେ କଲର୍ ଦେଇପାରିବାନି। କଲର୍ ଅଲଗା ବାଟରେ ଅଛି, ମୁଁ ପରେ ବତେଇବି। ୟାକୁ ଅନଗ୍ରୁପ୍ କରିକି ଦେବାକୁ ପଡ଼ିବ। ହେୟାର୍ ଆଣ୍ଡ ଫର୍, ଏଇଠି ଆମେ କ୍ଲିକ୍ କରିଲେ, ଏଇଠୁ ଡ୍ରାଗ୍ କରିଲେ ଏଇଟା ହେୟାର୍ ଆଣ୍ଡ ଫର୍ ମାଧ୍ୟମରେ ଆସିଲା। ହିୟରଲୁମ୍, ହେୟାରଲୁମ୍ ଏଇ ପ୍ରକାର ଅଛି ଡିଜାଇନ୍। ଏଇଟା କ'ଣ ଅଛି ଦେଖନ୍ତୁ, ଏମିତି ଆସୁଛି। ୟେସ୍, ଏଇଟା ବି ଗୋଟେ ବହୁତ ଭଲ ପ୍ରକାରର ଡିଜାଇନ୍, ଲାଇକ୍ this. ତାପରେ ନେକ୍ସଟ ଇଲ୍ୟୁମିନେଟ୍ ଫ୍ଲୋ ଚାର୍ଟସ୍। ତ ଫ୍ଲୋ ଚାର୍ଟସ୍ ଇଲ୍ୟୁମିନେଟ୍ ହେଇଥିବା, ଗ୍ଲୋ ହେଇଥିବା ଫ୍ଲୋ ଚାର୍ଟସ୍, ଡିଜାଇନର ଫ୍ଲୋ ଚାର୍ଟସ୍ ଲାଇକ୍ this. ଏଇଟା ସବୁ ସିମ୍ବଲ ମାଧ୍ୟମରେ ୟୁଜ୍ କରିପାରିବେ। ଅର୍ଗାନିକ୍ ଚାର୍ଟସ୍, ଏଇଟା ଯେମିତି ଆମେ କହିଲେ ଆପଣ ସବୁ ଜିନିଷ ଦାବିକି ଟାଣିବେନି, କେଉଁ ଜାଗା ଆପଣ ଚାହିଁବେ କେବଳ ସିଙ୍ଗଲ ବଟନ୍, ତ ଖାଲି ଗୋଟେ କ୍ଲିକ୍ କରିବେ, ଦେଖନ୍ତୁ ଗୋଟେ ଡିଜାଇନଟା ପଡ଼ିଲା। ସୋ ତାକୁ ଆପଣ ଏମିତି ବଡ଼ ଛୋଟ କରିକି ଆଡ଼ଜଷ୍ଟ କରିକି କାମ କରିପାରିବେ। ତ ଏ ହେଲା ସିମ୍ବଲ। ତ କହିବା ମିନିଂ ହେଲା ଯେ କମ୍ପ୍ୟୁଟର ଆପଣଙ୍କ ପାଇଁ ବହୁତ ଗୁଡ଼ା ରେଡ଼ିମେଡ଼ ଲାଇବ୍ରେରିଜ୍ ଦେଇଛି, ଯେଉଁଟା ପ୍ରାୟ ଡିଜାଇନ୍ କାମରେ 60 to 70% ଏଇଗୁଡ଼ା ୟୁଟିଲାଇଜ୍ ହୁଏ। ଆଉ ଏଇ ଜିନିଷ ଗୁଡ଼ା ସବୁ ଆପଣ ଯଦି ତିଆରି କରୁଥିବେ ବସିକି, ଆପଣଙ୍କୁ ବହୁତ ସମୟ ଲାଗିବ, ଯେଉଁଟା ଆପଣ ବହୁତ ରେଡ଼ିମେଡ଼ ଖାଲି ଗୋଟେ କ୍ଲିକ୍ରେ ଏଇଭଳିଆ ଡିଜାଇନ୍ସ କରିପାରିବେ, ପାଇପାରିବେ। ମ୍ୟାଡ୍ ସାଇନ୍ସ, ଏଇ ଦେଖନ୍ତୁ ଏଇ ପ୍ରକାର ଡିଜାଇନ୍ସ କେଉଁଠି ଦରକାର ପଡ଼ୁଛି। ୟେସ୍, ଆଟମ୍ସରେ ଏଇ ଟାଇପ୍ର ଦରକାର ପଡ଼େ। ଏଇଟା ପାଇ ସିମ୍ବଲ, ଏଇଟା କେଉଁଠି ଦରକାର ପଡ଼େ। ତାପରେ ଆସୁଛି ମ୍ୟାପ୍ସ, ଏଇଟା ଗୋଟେ ଭଲ ଜିନିଷ। ମ୍ୟାପ୍ସ ଭଳିଆ ସିମ୍ବଲ କେଉଁଠି ଦରକାର ପଡ଼େ। ମୋବାଇଲ, ଏଠି ଦେଖନ୍ତୁ ମୋବାଇଲ ଭିତରେ ଯେଉଁ ଚିହ୍ନ ଅଛି। କାଲି ସପୋଜ୍ ଆପଣ ଗୋଟେ ମୋବାଇଲର ଡିଜାଇନ୍ କରିବା ପାଇଁ କୁହାଯିବ, ତ ସେଇଠି ଗୋଟେ ଗୋଟେ ବଟନ୍ ତିଆରି କରିବାକୁ ଆପଣଙ୍କୁ ଟାଇମ୍ ଲାଗିବ। ଏଇଠି କ'ଣ ଆପଣ ଖାଲି କ୍ଲିକ୍ କରି ଡ୍ରାଗ୍ କରିଦେଲେ ସେଇ ବଟନ୍ର ଡିଜାଇନଟା ପଡ଼ିଗଲା। ଆପଣ ଖାଲି ତାକୁ ସଜେଇକି ପ୍ଲେସମେଣ୍ଟ କରିବାର ଅଛି। ତାପରେ ନେଚର୍, ଏଇଠି ଦେଖନ୍ତୁ ପିମ୍ପୁଡ଼ି, ଗଛପତ୍ର, ଏଇ ଟାଇପ୍ର ଜିନିଷ। ପତ୍ର ଆମେ ଦେଖନ୍ତୁ କେତେ ସ୍ୱିଫ୍ଟଲି, କେତେ ସହଜରେ, କେତେ ଜଲ୍ଦି ପକେଇଲେ। ତ ଏଇଟା ହେଉଛି this one. ତାପରେ ପ୍ରିମିଟିଭ୍, ୱାଓ, ଏଇଟା ଗୋଟେ ଭଲ ଭଲ ଜିନିଷ କ'ଣ ଅଛି, ଡିଜାଇନ୍ସ ଗୁଡ଼ା ଦେଖନ୍ତୁ। ମାନେ ଗୋଟେ ଆର୍ଟିଷ୍ଟ ହିସାବରେ, ମାନେ ଆପଣ ନନ୍ ଆର୍ଟିଷ୍ଟ ହେଇକି ବି ଆପଣ ଖାଲି ଡିଜାଇନ୍ ଗୁଡ଼ା ବାଛି ବାଛିକି ଥୋଇକି ଆପଣ ଗୋଟେ ଭଲ ଆର୍ଟିଷ୍ଟିକ୍ ପ୍ରେଜେଣ୍ଟେସନ୍ କରିପାରିବେ। ରିଗାଲ ଭେକ୍ଟର ପ୍ୟାକ୍ ଏଇ ଟାଇପ୍ର, ରେଟ୍ରୋ ଆପଣଙ୍କର ଏଇ ଟାଇପ୍ର, ଏଇଟା ଏଇ ଟାଇପ୍ର। ତାପରେ ସୁଶି ଏଇ ଟାଇପ୍ର, କାର୍ଟୁନିଷ୍ଟ ଡ୍ରଇଂସ୍ ଟାଇପ୍ର ଅଛି ଏଇଟା। ତାପରେ ଟିକି ଏଇ ଟାଇପ୍ର, these are cartoons drawings. ଏ ବି ବହୁତ ଭଲ ଭଲ ଜିନିଷ। ଗୋଟେ ବହି ଇଲୁଷ୍ଟ୍ରେସନ୍ କରିବା ପାଇଁ ଏଗୁଡ଼ା ଦରକାର ପଡ଼େ। ୱେବ୍ ବଟନ୍ସ, ଏଗୁଡ଼ା ଦେଖନ୍ତୁ, ଫରୱାର୍ଡ଼, ବ୍ୟାକୱାର୍ଡ଼, ଇଣ୍ଟରନେଟ୍ରେ ଆପଣ ଯେଉଁ ବ୍ୟବହାର କରନ୍ତି ବଟନ୍ସ, ସେଗୁଡ଼ା ଆପଣ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଆସୁଛି ୱେବ୍ ଆଇକନ୍ସ, ଏଇଟା ସବୁ ୱେବ୍ ଆଇକନ୍ସ। ତ ଏଇଟା ଏତିକ କ୍ୟାଟେଗୋରୀ ଅଛି। ଆମେ ଚାହିଁଲେ ପରେ ମାର୍କେଟରୁ ବି ଲାଇବ୍ରେରିଜ୍ ଗୁଡ଼ା ମିଳୁଛି, ତାକୁ କିଣିକି ଲୋଡ଼୍ କରିକି ବି ୟୁଟିଲାଇଜ୍ କରିପାରିବା। ତ ଏଇଟା ହେଉଛି ଆପଣଙ୍କର ସିମ୍ବଲ୍ ସ୍ପ୍ରେୟରରେ ଆପଣ ଭେରାଇଟି ଅଫ୍ ସିମ୍ବଲ୍ ସ୍ପ୍ରେ କରିକି ପକେଇଲେ। ତ ୟା ପରେ ଆମେ ଦେଖିବା କେମିତି ସିମ୍ବଲର ବାକି ଅପସନ୍ସ ଗୁଡ଼ା ବ୍ୟବହାର କରାଯାଏ।